ପ୍ରିୟ ଛାତ୍ରମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ଆମେ ପଢ଼ିବାରେ ସ୍ୱାଗତ। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଏହାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ ଏବଂ ଏହାକୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତ ସାଙ୍ଗସାଥିମାନେ ଆପଣଙ୍କର ଏହାର ଲାଭ ଉଠାଇ ପାରିବେ। ଚାଲନ୍ତୁ ଆମେ ଆରମ୍ଭ କରିବା ଲେଖଚିତ୍ର ମାଧ୍ୟମରେ ସରଳ ସମୀକରଣର ସମାଧାନ। ଦେଖ, ଆମେ ନବମ ଶ୍ରେଣୀରେ ପଢ଼ିଛୁ ଯେ ଗୋଟିଏ ଲେଖଚିତ୍ର କେମିତି ତିଆରି କରାଯାଏ ବା ଲେଖଚିତ୍ର କିପରି ପ୍ରକାଶ କରାଯାଏ। ଦେଖ, ଆମେ ଗୋଟିଏ ସମୀକରଣ ନେବା x plus 2y minus 3 is equal to 0, x plus 2y minus 3 is equal to 0। ତ ଆମେ ଏବେ ଦେଖିବା ଯେ ଗୋଟିଏ ସରଳ ସମୀକରଣର ଲେଖଚିତ୍ର କେମିତି ସରଳ ରେଖା ହେଉଛି ବା ତାର ଗ୍ରାଫ ଆମେ ଶିଖିବା। ଦେଖ, ଯେତେବେଳେ କୌଣସି ଏକ ସମୀକରଣ ଦେଇଥିବ, ସମୀକରଣ ଦେଇଥିଲେ ଆମେ ଷ୍ଟେପ୍ 1, ପ୍ରଥମେ ଆମେ y ର ମାନ ବାହାର କରିବା। କ'ଣ କରିବା? Y ର ମାନ ନିର୍ଣ୍ଣୟ କରିବା। ଧ୍ୟାନ ଦିଅ ପିଲାମାନେ, ଆମେ କେମିତି କରୁଛୁ ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ଧ୍ୟାନ ଦେଇକି ଦେଖୁଥାଅ। Y ର ମାନ ନିର୍ଣ୍ଣୟ କରିବ, ଅର୍ଥାତ୍ y କୁ ତୁମେ ଗୋଟିଏ ପାର୍ଶ୍ୱ ରଖିଦେବ ଏବଂ ବାକି ସବୁକୁ ଆମେ is equal to ତାର ସେଇ ପାର୍ଶ୍ୱକୁ ନେଇଯିବା। ତ ଦେଖ, ଏଇଠି କ'ଣ ଅଛି? 2y। କ'ଣ ଅଛି? 2y is equal to x ଇଆଡ଼େ ପଳେଇଯିବ, ମାଇନସ୍ x ହେଇଗଲା, 3 ଇଆଡ଼େ ପଳେଇଯିବ, ପ୍ଲସ୍ 3 ହେଇଗଲା। ତ ମାଇନସ୍ x plus 3 ହେଇଗଲା ବା 3 minus x, that implies 2y is equal to 3 minus x। ଆମେ ମାଇନସ୍ x plus 3 କୁ 3 minus x ଲେଖିପାରିବୁ। ତ y is equal to ହେଇଗଲା ଆମର y is equal to 3 minus x by 2, 3 minus x by 2 ହେଇଗଲା। ତ y ର ମାନ ସର୍ବପ୍ରଥମେ ଆମେ ନିର୍ଣ୍ଣୟ କରିସାରିଲା ପରେ ତୁମେ x ମାନ କରିପାରିବ, କିନ୍ତୁ ସବୁବେଳେ ଧ୍ୟାନ ଦେବ y ର ମାନ। ତାପରେ ଷ୍ଟେପ୍ 2, ଷ୍ଟେପ୍ 2ରେ କ'ଣ କରିବା? ଟେବୁଲ ଫର୍ମେସନ୍ କରିବା। କ'ଣ କରିବା? ଟେବୁଲ ଫର୍ମେସନ୍ କରିବା, ଟେବୁଲ ତିଆରି କରିବା। ଟେବୁଲ ତିଆରି ମାନେ ଗୋଟେ ସାରଣୀ କରିଦେବା ଆମେ। ସାରଣୀ କରିଦେଲ। ପ୍ରଥମେ ଲେଖିବା ଆମେ, ପ୍ରଥମ କୋଠିରେ ଆମେ x ଲେଖିଯିବା, ଦ୍ୱିତୀୟ କୋଠିରେ ଆମେ y ଲେଖିବା ଏବଂ y is equal to କ'ଣ? 3 minus x by 2। ଏବେ ଦେଖ, ଆମେ x ରେ ଗୋଟିଏ ଗୋଟିଏ ଭ୍ୟାଲୁ ପୁଟ୍ କରିତେ ଯିବା। ତ ଧ୍ୟାନ ଦେବ ଏଇଠି ଯେ x ମାନ ପୁଟ୍ କଲା ବେଳକୁ y ର ମାନ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଉଥିବ। ପୂର୍ଣ୍ଣ ସଂଖ୍ୟା ନ ହେଲେ ମଧ୍ୟ ଏହାର ସମାଧାନ କରିହେବ, ଏହାର ଗ୍ରାଫ କରିହେବ, କିନ୍ତୁ ଆମେ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ବାହାରିବ y, ତ ଆମକୁ ଗୋଟେ ସହଜ ହେଇଯିବ। ତ ଦେଖ, x is equal to ଆମେ ଯଦି 0 ପୁଟ୍ କଲା, ତ 3 minus 0 3, 3 by 2 is 1.5। ତ x is equal to ଆମେ ଯଦି 0 ପୁଟ୍ କରିଦେବୁ, ଏଇଟା ହେଇଯିବ 3 by 2। କେତେ ହେଇଯିବ? 3 by 2 ବା that is 1.5, 1.5 ହେଇଗଲା। ଯଦି x is equal to ଆମେ 1 ପୁଟ୍ କରିଦେଲୁ, ତ 3 ରୁ 1 ଗଲେ 2, 2 by 2 1, କେତେ ହେଲା ଆମର? 1 ହେଇଗଲା। ଯଦି ଆମେ x is equal to 2 put କରିଦେବା, ତ 3 minus 2 1 and 1 by 2, ତ x is equal to 2 ହେଲା ବେଳକୁ ଏହା ହେଇଗଲା 1 by 2। ତୁମେ ସେମିତି ଯେତେ ବି ନିର୍ଣ୍ଣୟ କରିପାରିବ, ଏହା ସବୁ ସେହି ସରଳ ରେଖାର ଗୋଟିଏ ଗୋଟିଏ ବିନ୍ଦୁ ବାହାରୁଛି। ତ ଆମେ ଯଦି x is equal to ଆମେ ନେଇଯିବା 3, ତ 3 minus 3 0, 0 by 2 0। ତ କେବଳ ଆମେ ପଜିଟିଭ ସଂଖ୍ୟା ନେବା ନାହିଁ, ଆମେ ନେଗେଟିଭ ସଂଖ୍ୟା ମଧ୍ୟ ନେଇପାରିବା। ଯଦି ଆମେ x is equal to minus 1 ନେବୁ, କେତେ ନେଇଗଲୁ ଆମେ? ମାଇନସ୍ 1। ତ ଏହା କେତେ ହେଇଯିବ? 3 minus of minus 1 by 2, that is 4 by 2, 4 by 2 is equal to 2। ଯଦି ଆମେ x is equal to minus 2 ନେଇଯିବା, କେତେ ହେଇଯିବ? 3 minus of minus 2 by 2, that is 5 by 2, 5 by 2 is 2.5। ସେମିତି ଆଉ ମନେକର ନେବା ଆମେ ମାଇନସ୍ 3 ନେବା, ମାଇନସ୍ 3 ନେବା, କେତେ ହେଇଯିବ? 3 ମାଇନସ୍ ମାଇନସ୍ 3 କେତେ ହେଇଯିବ? 3 minus minus 3 by 2 is equal to 6 by 2 is equal to 3, is equal to 3। ଏହି ସମସ୍ତ ତଥ୍ୟରୁ, ଟେବୁଲର ଏହି ସମସ୍ତ ତଥ୍ୟରୁ ତୁମେ ଧ୍ୟାନ ଦେବ ଯେଉଁଟା ପୂର୍ଣ୍ଣ ସଂଖ୍ୟା ବାହାରିଥିବ। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିଲା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିଲା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିଲା ଏବଂ ଏଇଠି ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିଲା। ତ ଯେଉଁଠି ପୂର୍ଣ୍ଣ ସଂଖ୍ୟା ବାହାରୁଛି ତାହା ମାନଙ୍କୁ ନେଲେ ଆମକୁ ଗ୍ରାଫ କରିବା ପାଇଁ ସହଜ ହେବ। ତ ଏହି ଚାରୋଟି ବିନ୍ଦୁକୁ ନେଇ ଯେଉଁଟା ପୂର୍ଣ୍ଣ ସଂଖ୍ୟା ବାହାରିଥିବ, ଚାରିଟା ବିନ୍ଦୁକୁ ନେଇ ଆମେ ଗ୍ରାଫ ଅଙ୍କନ କରିବା। ଦେଖ, ଗ୍ରାଫ ଅଙ୍କନ ସମସ୍ତେ ଜାଣିଛ। ଏଇଟା ହେଉଛି ଏକ୍ସ ଆକ୍ସିସ୍, ଆମେ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଛୁ। ଏଇଟା ହେଉଛି ଏକ୍ସ ଆକ୍ସିସ୍ ଏବଂ ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍। ତ x, x dash, y, y dash ଏବଂ ଏକ୍ସ ଏହି ସବୁ ପଜିଟିଭ ହୋଇଥାଏ। ତ ଆମେ ନେବା 1, 2, 3, 4।
Y ଟା, ସରି, x ଟା ଇଆଡ଼େ ମାଇନସ୍ ହୋଇଥାଏ, -1, -2, -3, -4। ଉପର ମୁଣ୍ଡକୁ ପଜିଟିଭ ହୋଇଥାଏ, 1, 2, 3, 4। ତଲେ ହୋଇଥାଏ -1, -2, -3, -4। ଏବେ ଆମେ ସେଇ ବିନ୍ଦୁମାନଙ୍କୁ ସ୍ଥାନିତ କରିବା। ଦେଖ, ବିନ୍ଦୁଟା ରହିଲା ପ୍ରଥମେ 1 1 ରହିଲା, 1 1। କେତେ ହେଲା? 1 1। ଆମେ ଏହାକୁ ନେଲେ ବି ହୋଇପାରିବ, ଧ୍ୟାନ ଦିଅ, ପୂର୍ଣ୍ଣ ସଂଖ୍ୟା ନେଲେ ସୁବିଧା ହେବା। ତ 1 1, ଅର୍ଥାତ୍ ଇ ପାଖରେ ହେଲା ସେ ବିନ୍ଦୁଟା। ତାପରେ 3 0, x 3 y 0, x 3 ଏଇଠି, y ବି 0 ଏଇଠି, ତ ଏହା ହେଇଯିବ ଏଇପଟେ। ତାପରେ ହେଇଯିବ -1 x y 2, x -1 y 2, ଏଇ ପାଖରେ ହେଇଗଲା। ତାପରେ ରହିଲା x -3 y ବି 3, x -3 y 3, ଆମର ବିନ୍ଦୁ ହେଇଗଲା ଏଇଠି। ହଁ, ନାଇଁ, ଏଇଠି ହେଇଯିବ ନା, ଏଇଠି ହେଇଯିବ, ହଁ, ଏଇଠି ହେଇଗଲା। ଏବେ ଆମେ ଏଇ ଚାରିଟି ବିନ୍ଦୁକୁ ଯଦି ଆମେ ସଂଯୋଗ କରିବା, ଏହା ଏକ ସରଳ ରେଖାରେ ହେଇଯିବ। କ'ଣ ହେବ? ସରଳ ରେଖାରେ ହେଇଯିବ। ଏଇଟା ଗୋଟେ ମିସ୍ ଦେଖନ୍ତୁ, ଏଠି 1 1 ହେବା କଥା, ଏଠି 1 1 ହେବ। ତ ଏହା ଏକ ସରଳ ରେଖାରେ ପରିଣତ ହେଇଗଲା। ତ ଆମର ଷ୍ଟେପ୍ 3ରେ ଆମେ ସରଳ ରେଖା ଅଙ୍କନ କରିବୁ। ତ ଏଥିରୁ ଆମେ ଜାଣିଲୁ ଯେ ଯେକୌଣସି ଗୋଟିଏ ଏକଘାତୀ ସମୀକରଣ ବା ସରଳ ସମୀକରଣର ଲେଖଚିତ୍ର ଗୋଟିଏ ସରଳ ରେଖା ହୋଇଥାଏ। ତ ଆମେ ଦୁଇଟି ସମୀକରଣ ଯଦି ଦେଇଥିବ ଆମେ ପଢ଼ିବା। ମନେକର ଆଉ ଗୋଟିଏ ସମୀକରଣ ଦେଇଛି, ତ ଆଉ ଗୋଟେ ସମୀକରଣରେ ବି ମଧ୍ୟ ସେମ୍ କରିବା, y ର ମାନ ନିର୍ଣ୍ଣୟ କରିବା, ଟେବୁଲ ଫର୍ମେସନ କରିବା ଏବଂ ଟେବୁଲରୁ ଆମେ ସେଇ ପାଖରେ ଆଉ ଗୋଟେ ସେଇଥି ଆଉ ଗୋଟିଏ ସରଳରେଖା ଅଙ୍କନ କରିବା। ଯଦି ସରଳରେଖା ପରସ୍ପରକୁ ଛେଦ କରିବେ, ଯେଉଁ ବିନ୍ଦୁରେ ଛେଦ କରିବେ, ତାହା ହେଇଯିବ ତାର ସମାଧାନ। ତ ଚାଲନ୍ତୁ ଆମେ ବର୍ତ୍ତମାନ ସମାଧାନ ପଢ଼ିବା। ଏଇ ଭିଡ଼ିଓରେ ବା ଏଇ ଆପଣ ଜାଣିଲେ ଯେ ଗୋଟିଏ ସରଳ ସମୀକରଣର ଲେଖଚିତ୍ର କିପରି ତିଆରି କରାଯାଏ। ତ ଆସନ୍ତୁ ଆମେ ପଢ଼ିବା କେମିତି ଦୁଇଟି ସମୀକରଣ ଦେଇଥିଲେ ଆମେ ତାର ସରଳ ରେଖା ଅଙ୍କନ କରିବା ଏବଂ ସମାଧାନ କରିବା। ବର୍ତ୍ତମାନ ଆମେ ଦେଖିବା ଲେଖଚିତ୍ର ମାଧ୍ୟମରେ ସରଳ ସମୀକରଣର ସମାଧାନ ଏବଂ ଆମକୁ ଦୁଇଟି ସମୀକରଣ ଦେଇଛି ଏବଂ ଏହି ସମୀକରଣର ସମାଧାନ ଆମେ ନିର୍ଣ୍ଣୟ କରିବା ଲେଖଚିତ୍ର ଅଙ୍କନ କରି। ଦେଖ, ଷ୍ଟେପ୍ ୱାଇଜ୍ ଆମେ କରିଦେବା। ଆମେ ପ୍ରଥମ ଷ୍ଟେପ୍ରେ କ'ଣ ପଢ଼ିଥିଲୁ? ଷ୍ଟେପ୍ରେ ପଢ଼ିଥିଲୁ y ର ମାନ। କ'ଣ କରିଥିଲୁ ଆମେ? Y ର ମାନ। ତ ଆମେ ଲେଖିପାରିବା -2y is equal to 7 minus x, 7 minus x। ତ ଆମେ ଲେଖିପାରିବୁ y is equal to 7 minus x by minus 2। Y is equal to ହେଲା, ଇଆଡ଼ୁ ଗଲା 7 ଗଲା, ଏଇଟା minus x, ତ 7 minus x ଏବଂ 2y ରୁ minus 2 ହେଲା। ତ ଏଇଠି ଆମେ ଲେଖିଦେବୁ y is equal to ଏଇଠି ହେଲା -2 minus x, -2 minus x। Y ର ମାନ ବାହାର କରି ସାରିଲା ପରେ ଆମେ ଗୋଟେ ଟେବୁଲ କରିଦେବା। କ'ଣ କରିଦେବା? ଆମେ ଟେବୁଲ କରିଦେବା। ଟେବୁଲ କଲା ବେଳକୁ ଦେଖ, ଆମେ ତିନିଟା ନେଲେ ଭଲ ହେଇଯିବ, ଆମେ ଅଧିକ ନେବା ନାହିଁ। ତ x ଉପରେ ଲେଖିବା, ତଲେ y ଲେଖିବା। ଯଦି ଦେଖ, x ର ମାନ 0 ପୁଟ୍ କରିଦେଲ, x ର ମାନ 0 ପୁଟ୍ କରିଦେଲ ବୋଲେ 7/2 ଫ୍ରାକ୍ସନ ନମ୍ବର ହେଲା, ଭଗ୍ନ ସଂଖ୍ୟା ହେଲା, ଛାଡ଼ିଦିଅ। X is equal to 1, ତ 7ରୁ 1 ଗଲେ, 7ରୁ 1 ଗଲା ବେଳକୁ 6 ଏବଂ 6 ବାଇ ମାଇନସ୍ 2 is minus 3। ଯଦି x is equal to 3 ନେବା, ଯଦି 2 ନେଲେ 7ରୁ 2 ଗଲେ 5, 5 ବାଇ 2 ଗୋଟେ ଭଗ୍ନ ସଂଖ୍ୟା ଅଛି, ଛାଡ଼ିଦିଅ। ତ x is equal to 3 ନିଅ, ତ 7ରୁ 3 ଗଲେ, 7ରୁ 3 ଗଲେ 4, 4 ବାଇ ମାଇନସ୍ 2 ମାଇନସ୍ 2। ତାପରେ ଆମେ ଯଦି ନେବା -1 ନେବା, -1 ଦେଖ, 7 minus minus 1, 7 minus minus 1, that is 8 by minus 2, that is minus 4, that is minus 4। ଆମେ ତିନିଟି ବିନ୍ଦୁ ନେବା, ତାପରେ ଏଇଠି ନେବା, ଏଇଠି ବି ଆମକୁ ଟେବୁଲ କରିଦେବୁ x and y। ଯଦି x is equal to 0, y is equal to minus 2। ଯଦି x is equal to 1, ତ minus 2 minus 1 minus 3। ଯଦି x is equal to minus 1, ତ କେତେ ହେଇଯିବ? Minus 2 minus of minus 1, that is minus 2 plus 1, ତ minus 1। ଦେଖ, ଆମେ ତିନିଟା ବିନ୍ଦୁ ପାଇଲୁ, ଏଇଠି ବି ତିନିଟା ବିନ୍ଦୁ ପାଇଲୁ, ଏଇଠି ବି ତିନିଟା ବିନ୍ଦୁ ପାଇଲୁ। ଏ ବର୍ତ୍ତମାନ ତାକୁ ଲେଖଚିତ୍ର ଅଙ୍କନ କରିଦେବା। ଆମେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। ଏଇଟା ହେଲା ଆମର x, x dash, Y Y। ଏଟା ହେଲା 1, 2, 3, 4, 5, 1, 2, 3, -1, -2, -3। ତାପରେ ଏଠି ନେବା ଆମେ 1, 2, 3, -1, -2, -3। ଏଇଠି ଆମେ ପ୍ରପୋର୍ସନାଟ ହିସାବରେ ଦେଇଛୁ, ତ ଟିକେ ଇଆଡ଼େ ସିଆଡ଼େ ମଧ୍ୟ ହୋଇପାରେ। ଦେଖ, ପ୍ରଥମର ସମୀକରଣ ଦେଖିବା ବା ପ୍ରଥମ ଆମେ ଲାଇନଟା ଦେଖିବା, x is equal to 1, y is equal to -3, x is equal to 1, y is equal to -3, ଏଇ ବିନ୍ଦୁଟା। ଦୁଇ ନମ୍ବର ହେଲା x is equal to 3, y is equal to -2, x is equal to 3 ଏବଂ y is equal to -2, ଅର୍ଥାତ୍ 3 ଆଉ -2 ଏଇଠି ହେଲା, ଏଇଠି ହେଲା ସେଟା ଏଇ ବିନ୍ଦୁଟା। ତାପରେ ହେଲା x is equal to -1 ଆଉ y is equal to -4, ଅର୍ଥାତ୍ ଏଟା -4 ଇଆଡ଼େ ହେବ, ଏଇଠି ହେବ -4। ତ ଏଇଟା ହେଲା ଆମର ଏ ବିନ୍ଦୁ ହେଇଗଲା, ଏ ବିନ୍ଦୁ ହେଇଗଲା। ତାପରେ ଦେଖିବା ଆମେ ଦୁଇ ନମ୍ବର। ତ ଏହାକୁ ଆମେ ଯଦି ଟାଣିଦେବା, ତ ଏହା ହେଇଯିବ ଆମର ସରଳ ରେଖା। ପାଇଗଲୁ ଗୋଟେ ବି ସରଳ ରେଖା। ତାପରେ ଦେଖ, ଦୁଇ ନମ୍ବର ସରଳ ରେଖା, x is equal to 0, y is equal to -2, ଏଇଟା ହେଲା x 0, y is equal to -2, x is equal to 1 ଏଇଠି, y is equal to -3 ଏଇଠି, x is equal to -1, y is equal to -1 ଏଇଠି। ଅର୍ଥାତ୍ ଆମେ ତାକୁ ଯଦି ସଂଯୋଗ କରିଦେବା, ତ ସମସ୍ତେ ଦୁଇ ଜଣ ବିନ୍ଦୁ ମିଳିତ ହେଲେ x is equal to 1 ଏବଂ y is equal to -3 ବା P ବିନ୍ଦୁରେ ମିଳିତ ହେଲେ ଯାହାର ସ୍ଥାନାଙ୍କ x is equal to 1, y is equal to -3। ଅର୍ଥାତ୍ ଏଇଥିରୁ ଆମେ ସମାଧାନ ପାଇଲୁ ଯେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯାହାର ସ୍ଥାନାଙ୍କ 1, -3। ଅତଏବ ସମାଧାନ ଆମେ ପାଇଲୁ 1, -3, 1, -3, ଅର୍ଥାତ୍ x is equal to 1 and y is equal to -3। ଏଇଟା ହେଲା x ର ସ୍ଥାନାଙ୍କ, ଏଇଟା ହେଲା ଆମର y ର ସ୍ଥାନାଙ୍କ। ତ ଏହି ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରିବେ, ଅର୍ଥାତ୍ ଏହା ହେଲା ତାର ସମାଧାନ।